ସରକାରଙ୍କ ମଦ ନୀତିକୁ ମଦ ମାଫିଆଙ୍କ ବେଖାତିର। ଚାରି ପେଟି ଆସ୍କା ଫଟି ସହ ଜଣେ ଗିରଫ। ରାଜ୍ୟ ସରକାରଙ୍କର ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ଚୋରା ମଦ ମାଫିଆ। କିଛି ଦିନ ହେବ ଭଦ୍ରକ ସହରରେ ଖୋଲମ ଖୋଲା ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା ମଦ ମାଫିଆର ଏକ ଅଡିଓ ଭାଇରାଲ ହୋଇଥିଲା। ସେଥିରେ ସେ କିଛି ମଦ ଚୋରା ବେପାରୀଙ୍କୁ ଡାକି ଗୁପ୍ତ ବୈଠକ କରିଥିବା ସ୍ପଷ୍ଟ ହୋଇଛି।
लतीफ भाई, मैं पूरा मीटिंग में हूँ, अभी कुछ बात नहीं कर पाऊंगा, बाद में मैं बात करूँ। नहीं तो अरे, अभी मीटिंग में हूँ, मैं बात नहीं कर पाऊंगा, जो काल बात करूंगा। 3 दिन के लिए मीटिंग है। ବୁଝିପାରିଲ ନା କଣ କହିବି? ଭାଇ, ଅବକାରୀ ପୋଲିସ, ଅବକାରୀ ନେଇଚାଲି, ନହେଲେ ପୋଲିସ ନେଇଚାଲି। ପୋଲିସ ହେଲେ ତମର ରୁରାଲ ଥାନା, ବୁଝିପାରିଲ? ଅବକାରୀ ହେଲେ ମୁଁ ଜାଣିଛି କୋଉ ଅବକାରୀ ତମକୁ ଆଣିଛି। ସୁମନ, ବୁଝିପାରିଲ? ତୁ ଫରେନ୍ ଲିକର ବିକୁଛୁ, କୋଉଠୁ ଆଣୁଛୁ? ଯଦି ଆସ୍କା ବାଲା ତମେ ଯୋଉଠି ଫରେନ୍ ଲିକର ଆଣିବ, ତାକୁ କହିବ, ଭାଇ, ଆମ କଥା ଯଦି ବୁଝିବ ଆମେ ନେବୁ।
ମୁଁ କାଲି କହିକି ହେଲି, ମୁଁ ଯଦି ବୁଝିବ ନେମି, ନହେଲେ ନେମି।
କଣ କହିଲା ସେ?
କହିଲା, ତୁ ବେପାର ବନ୍ଦ କରିଦେ।
ବାସ୍, ତାପରେ ଏ ତଦୁଆରେ ସବୁ ବେପାରୀ ଆସିକି କହିଦେଇ ଗଲେ, କହିଲେ, କାଳିଆ ଭାଇ, ଆଉ ତନୁ ଆମକୁ ମନା କଲା ତ। ମୁଁ କୋଉଠୁ ଆଣିବି? ଗୋଟେ ଦୋକାନ ମାଲିକ ମନା କରିଦଉଛି, ମୁଁ କୋଉଠୁ ଆଣିବି? ମୋର ତ ଗାଡି ଧରୁଛୁ, ମୋ ଆସ୍କା କେମିତି ଚାଲିବ? ଆସିବ, ସେ ବାହାରେ ୱେଟ୍ କରିବ, ତାପରେ କଥା ମୁଁ ବର୍ତ୍ତମାନ କୋଶିଆଇ କଲେକ୍ଟର ଗୋଟେ ଚିଠି କରିଦେଲା, ଗୋଟେ ଅର୍ଡର କରିଦେଲା, ଗୋଟେ ତାର ଗ୍ରୁପରେ ଛାଡ଼ିଦେଲା, ଯୋଉ ଗାଁ ଗହଳିର ମଦ ବିକ୍ରି ହେଉଥିଲା ପୁରା ରେଷ୍ଟ୍ରିକ୍ସନ। ତମେ ଯଦି ଧରା ହେଇଯିବ, ମୋ ନାଁ ବତେଇବ, ମୋ ଦୋକାନ ଲାଇସେନ୍ସ କ୍ୟାନସଲ ହେଇଯିବ।
କାହା ନାଁ କହିନି?
ତମେ ସିଧା ବର୍ତ୍ତମାନ କହିବ, ଆମେ ମାର୍କୁଣାରୁ ଆଣୁଛୁ ନା ଆମେ ଯାଜପୁରରୁ ଆଣୁଛୁ। ତମ ଯୋଉଟା ଯାଜପୁର ବାଲାଙ୍କୁ ପାଖ ହଉଛି, କହିବ ଆମେ ଯାଜପୁରରୁ ଆଣୁଛୁ। ମୋ ନମ୍ବର ତମର ତ ଘରେ ଅଛି, ଛାଡ଼, ତୋର ବି ତ ଘରେ ଥିବ, ବୁଝିପାରୁଛ? ତମ ମୋବାଇଲରେ ମୋ ନମ୍ବର, ତମେ ଯୋଉଗୁଡ଼ାକୁ ପକେଟରେ ରଖୁଛ, ମୋ ନମ୍ବର କାଟିଦବ, ଘରେ ଦେଇ ଦେଇଥିବ। ବାଇଚାନ୍ସ ଏକ୍ସାଇଜ ଧରିଲେ କିମ୍ବା ପୋଲିସ ଧରି ତମେ ନେଇଗଲ, ଘରେ ଫୋନ କରି ଘରୁ ଯେତେବେଳେ ତମକୁ ନେବେ, ସେ ଅବକାରୀ ପୋଲିସ ଆଣି ଆଣିବା କେମିତି ସେଇଠି ପଚାରିବ, ସାର୍, ଗଲା ସେଇଠୁ ସେ କହିଦେବେ ଅବକାରୀ ଅଫିସ। ତମକୁ ପଚାରିଲେ, କାଳିଆଠୁ ଆମେ ମାଲ ଆଣିଲୁ, କାଳିଆ ବନ୍ଦ କରିଦେଲା 1 ତାରିଖ କତରୁ। ଆମେ କୋଉଠୁ ଆଣୁଛୁ ମାଲ? ଧାମନଗର ଡୁବଲ ବି କହିବନି। ତମେ ଡାଇରେକ୍ଟ କହିବ ଆମେ ଯାଜପୁର ଯାଇକି ନେବୁ। ଆଉ ମାଲ ଧର 5 ପେଟି ନେଲ, 6 ପେଟି ନେଲ, ଯେମିତି ଧରା ହବ, ଗୋଟେ ପେଟି ଧରା ହବ। ଯିଏ 5 ପେଟି 6 ପେଟି ନେଉଛ, ଯିଏ ଗୋଟେ ପେଟି ନେଉଛି, ତାର ଯେମିତି 5 ପିସ୍ରୁ 6 ପିସ୍ ଧରା ହବା ଦରକାର। ମୁଁ ଥାନା କୋର୍ଟ କଚେରୀ, ମୋ କଥା ଶୁଣ, ଯାହା ଇଚ୍ଛା ହବ ବନ୍ଦ କରିବ ତୁ କହିବୁ।
ଗତକାଲି ଭୋର 4ଟାରେ ଜଣେ ବ୍ୟକ୍ତି ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଆସ୍କା ଫଟି ଚୋରାରେ ନେଇଯାଉଥିବା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧରାହୋଇଛି। ତା ପାଖରୁ ଚାରି ପେଟି ଆସ୍କା ଫଟି ପ୍ୟାକେଟ୍ ଜବତ ହୋଇଥିବା ବେଳେ ମୋଟରସାଇକେଲ ସହିତ ଜଣକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ମଦ ବେପାରୀକୁ ଗିରଫ କରିବା ପରେ ତା ପାଖରୁ ମିଳିଥିବା ସୂଚନାରୁ ସ୍ପଷ୍ଟ ହେଉଛି କି ଭାଇରାଲ ହୋଇଥିବା ଅଡିଓ ସହିତ ଏହାର କୌଣସି ନା କୌଣସି ଲିଙ୍କ ରହିଛି। ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି ବୋଲି ପ୍ରଶ୍ନ ଉଠିଛି।
ତମ ନାଁଟା କ'ଣ?
ଦୀପନ ବେହେରା।
କୋଉଠି ଘର?
ମାଳିଗରୁଆ।
ଜୋର ଟିକେ।
ମାଳିଗରୁଆ।
ଆଚ୍ଛା, ସରକାରଙ୍କ ନିୟମ ତ ଥିଲା ଯେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ମଦ ବିକିବେ, 1 ତାରିଖରୁ ଲାଗୁ ତ ଏବେ ଆପଣ କେମିତି ଏଟା ବିକୁଥିଲେ, କୋଉଠି?
ଆଜ୍ଞା, ଜାଣିନଥିଲି, ଜାମଝାରୁ ନେଇକି ଆସୁଥିଲି ଆଉ ହଲିଡେ ବାଇପାସ୍ରେ।
ଜାମଝର ରାତି 10ଟାରେ ତ ଦୋକାନ ଫୋକାନ ବନ୍ଦ ହେଇଯାଉଛି।
ଆଜ୍ଞା।
ରାତି 3ଟା 4ଟା ପର୍ଯ୍ୟନ୍ତ କୋଉଠି ମାଲ ଆଣିଲା? ମାଲ କାହା ପାଖରୁ ଧରା ପଡ଼ିଲା?
ସେ ଗୋଟେ ଲୋକ କିଏ ଆଣି ମୋତେ କହିଲା।
କୋଉ ଲୋକ? ତାଙ୍କ ନାଁ କୁହ।
ନାଁଟା ତ ଜାଣିନାହିଁ ଆଜ୍ଞା।
ହୁଁ, ଆପଣ ମାଲ କାହା ପାଖରୁ ଆଣିଛନ୍ତି, ତା ନାଁ ଜାଣିନାହାନ୍ତି?
ନାଇଁ, ସେ ନୂଆ ଯାଇଥିଲେ ଫାର୍ଷ୍ଟ ଟାଇମ୍।
ତା ନାଁ ଜାଣିନାହାନ୍ତି, ତା ଫୋନ୍ ନମ୍ବର ନାହିଁ, କିଛି ନାହିଁ, ଆପଣ ମାଲ ତାଙ୍କ ପାଖରୁ ରଖିଲେ?
ମୋବାଇଲ ମୋର ହଜିଯାଇଛି।
ଆଉ ସେ ମାଲ କେମିତି ଆଣିକି ଦେଲେ ରାତି 3ଟା ବେଳେ?
ସେଇଠି ଥିଲେ, ମୋତେ ଦେଲେ, ମୁଁ ନେଇକି ଆସିଥିଲି ହଲିଡେ।
ପାଖରେ।
ନା, ଏଇଟା ଏକ ନମ୍ବର ମଦ ନା ଦୁଇ ନମ୍ବର ମଦ?
ଡୁପ୍ଲିକେଟ୍।
ଚୁନା ମଦ।
ଦୋକାନ ମୋର ଆଜ୍ଞା।
କେଉଁ ଦୋକାନ? ଦୋକାନ ନାଁ କୁହ।
ଦୋକାନ ମୁଁ ଜାଣିନି ଆଜ୍ଞା।
ଆଉ ତମେ କିଛି ଜାଣିନ, ତମେ କେମିତି ମାଲ କେମିତି ଉଠେଇଲ ତମେ?
ମାଲ କେଉଁଠୁ ଉଠେଇଲ?
କିଏ ଇନଫର୍ମେସନ୍ ଦେଲା ତମେ ଜାଣିନ?
ଜାଣିନି ଆଜ୍ଞା।
ମାଲଟା କେଉଁଠୁ ଉଠେଇଲ? ଜାଣିନେ କହିଲେ କ'ଣ ହବ? ଜାଣି ଯାହା ପଚାରେ ଜାଣିନି। ମାଲଟା କେଉଁଠୁ ଉଠେଇଲ?
ମାଲଟା ଜଣେ ଜାମଝାରୁ ଆଣିକି ଦେଲେ ଆଜ୍ଞା।
ଜାମଝାଡ଼ୁ କିଏ ଦେଲା ତ କହିବ ତବୁ, ତା ନାଁ କୁହ, ସେ ଦୋକାନ ନାଁ କୁହ।
ତମକୁ କିଏ ଫୋନ୍ କରିଥିଲା ତମେ ଜାଣିନ? ତମେ ନାଁ ଜାଣିନ ତାର? ତମେ ଭଲ ଭାବେ ଜାଣିଛ ତା ନାଁ।
ମୋବାଇଲଟା ହଜିଯାଇଛି ମୋର।
ମୋବାଇଲଟା କାଲି ହଜିଗଲା?
ହଁ।
ଆଜ୍ଞା।
ହଉ, ତା ନାଁ କୁହ।
ତା ନାଁଟା ଆଜ୍ଞା ମନେ ପଡ଼ୁନି।
ମନେ ପଡ଼ୁନି?